ଇଏ ହେଲା ତୁଳସୀ ଗଛ। ଆମ ହିନ୍ଦୁ ସଂସ୍କୃତିରେ ପରମ୍ପରା, ଆମେ ପୂଜା କରନ୍ତି ତୁଳସୀ ଚଉରାରେ। ଏଇ ଯେ ତୁଳସୀ ଦେଖନ୍ତୁ, ଏଇ ସାଇଡ଼ରେ ତୁଳସୀ ଗଛ ହେଇଛି। ଆମେ ତୁଳସୀକୁ ପ୍ରଥମେ ମୁଣ୍ଡିଆ ମାରି ମାଙ୍କ ପ୍ରାର୍ଥନା କରି ଆମେ ନେଉଛୁ ଆଜି, କାହିଁକିନା ମୋ ଛୁଆ, ମୋ ଝିଅର ଟିକେ ଥଣ୍ଡା ହେଇଛି। ସିଏ ଥଣ୍ଡା ଯେହେତୁ ହେଉଛି, କାଶୁଛି। ତୁଳସୀ ପତ୍ର ବହୁତ ଉପକାରୀ, ତେଣୁ ତାକୁ ଦୃଷ୍ଟିରେ ରଖି ମୁଁ ଏଥିରୁ କିଛି ତୁଳସୀ ପତ୍ର ଛିଣ୍ଡେଇବି। ମାଙ୍କୁ ପ୍ରାର୍ଥନା କରି, ଆବାହନ କରି ତୁଳସୀ ପତ୍ର ନେବି ଏବଂ ନେଲା ପରେ ତାକୁ ଛେଚିବି। ଛେଚିଲା ପରେ ଔଷଧ କରି, ଯେଉଁ ଆମେ ଦେଶୀ ଔଷଧ ତୁଳସୀ ଆମେ କରିବୁ, ସେଥିପାଇଁ ଚାଲିଛି ବ୍ୟବସ୍ଥା। ମୁଁ ଏବେ ତୋଳୁଛି, ତୁଳସୀ ପତ୍ର ତୋଳୁଛି। ହେ ମା, ଏ ପତ୍ରକୁ ଯେଉଁ କାମରେ ନେଉଛି, ଯେଉଁ କାମ ପାଇଁ ନେଉଛି, ନିଶ୍ଚିତ ରୂପେ କାମ ସଫଳ ହଉ, ତୁମର କୃପା ହଉ। ଆବାହନ କଲି। ମା ଆମକୁ ଥଣ୍ଡା ହେଲେ ସବୁବେଳେ କହେ, ତୁଳସୀ ପତ୍ର, ମହୁ ଆଉ କିଛି ଅଦା ମିଶାଇବ, ତାକୁ ଚାମଚ ଲେଖାଏଁ ପିଇବ, ସକାଳ ସଞ୍ଜରେ ପିଇବ, ଦେଖ ବହୁତ ଶୀଘ୍ର ଛାଡ଼ିଯିବ। ମା ମଧ୍ୟ ଆମକୁ କରିକି ବହୁତ ଦିଏ, ତା କଥା ବହୁତ ମନେ ପଡ଼ୁଛି ଆଜିର ଦିନରେ। ଯେତେବେଳେ ଥଣ୍ଡା ହେଉଛି ଆମକୁ, ସବୁବେଳେ ତ ମନେ ପଡ଼େ ମା କଥା, ମନେ ପଡ଼େ ନାହିଁ ବୋଲି ନାହିଁ। ବିଶେଷ ଭାବରେ ଆଜି ମନେ ପଡ଼ୁଛି, ଯେହେତୁ ତା'ର ଉପସ୍ଥିତି କେତେ ଆମକୁ ଖୁସି ଦେଉଥିଲା। ଭଗବାନଙ୍କର ଇଚ୍ଛା, ଶୀଘ୍ର ଚାଲିଗଲା। ଏଥିରେ ମୁଁ ତୁଳସୀ ପତ୍ର ଏତିକି ନେଉଛି। ଆଉ ଥରେ ପ୍ରଣାମ କରୁଛି ପତ୍ର ଛିଣ୍ଡେଇଥିବାରୁ, କଷ୍ଟ ଦେଇଥିବାରୁ। କିନ୍ତୁ ମୋ ପତ୍ର ଯେହେତୁ ଆମମାନଙ୍କୁ ଉପକାରରେ ଲାଗିବ, ତେଣୁ ମୁଁ ବାଧ୍ୟରେ ନେଉଛି। ତୁଳସୀ ପତ୍ର ଆଣିଲି, ତାକୁ ଧୋଇଦେଲି। ଧୋଇଲା ପରେ ଆପଣଙ୍କୁ କହୁଛି, ଏଇ ତୁଳସୀ ପତ୍ରର ପାଣିକୁ ନା ନେଇ ମୁଁ ଏଣେ ତେଣେ ପକେଇଲିନି, କାରଣ ଆମେ ତୁଳସୀକୁ ପୂଜା କରନ୍ତି, ତେଣୁ ତୁଳସୀ ପତ୍ରକୁ ଆମେ ମାଡ଼ିବାନି। ପତ୍ରକୁ ତ ମାଡ଼ିବାନି, ତାର ପାଣିକୁ ମଧ୍ୟ ମାଡ଼ିବାନି। ତେଣୁ ମୁଁ ନେଇ ତାକୁ ଯେଉଁଠି ପାଣି ଯାଉଛି ବା ଆମ ପୋଖରୀରେ ଯାଇକି ପକେଇଲି। ପକେଇଲି ମାନେ ପକେଇଲି। ତେଣୁ ଏହାପରେ ଦେଖନ୍ତୁ, ଏଇଟା ଧୋଇ ଦେଇକି ଏଠି ମିଶେଇଲି ଖଣ୍ଡେ ଅଦା ଏବଂ ଏହାକୁ ତାପରେ ଆମେ ଛେଚିବା। ଛେଚି ସାରିଲା ପରେ ଆମେ ତାକୁ ବ୍ୟବହାର କରିବା। ଏଇଠି ତୁଳସୀ ପତ୍ରକୁ ମୁଁ ଏଇ ଯେଉଁ ଆମ ଇଏରେ ଏଠି ପକାଉଛି, ଏଥିରେ ଦେଲି ତୁଳସୀ ପତ୍ର। ମୁଁ ଅଦାକୁ ଟିକେ ପକେଇଲି, ବେଶୀ ଅଦା ଦେଲିନି, ଯେହେତୁ ଛୋଟ ଛୁଆ ଖାଇବ, ତେଣୁ ମୁଁ ବେଶୀ ଅଦା ଦେଲିନି। ଏବଂ ତାକୁ ଆମେ ଛେଚିବା, ତାପରେ ତା'ର ରସ ବାହାର କରିବା, ଛାଙ୍କିବା, ତାପରେ ଆମେ କରିବା।
ବାପା, ମୋ ଭାଇ ପାଇଁ ଅଧା ରଖ।
ଆଉ ମୋ ଝିଅ ଛେଚୁଛି, ସିଏ ପିଇବ, ସେଥିପାଇଁ ସିଏ ତାର ଛେଚୁଛି। କହିଲା ମୁଁ ଛେଚିବି। ହଁ, ତା ଭାଇ ବି ପିଇବ, ତେଣୁ ସିଏ ଛେଚୁଛି। ଛେଚିଲା ପରେ ରସ ବାହାରିବ, ରସ ସହିତ ମହୁ କିଛି ମିଶାଇବା। ମା ଆମକୁ ଶିଖେଇଥିଲା, ଆମକୁ ଦିଏ, ତେଣୁ ମାର ସେଇ କଥାକୁ ଆମେ ବ୍ୟବହାର କରୁଛୁ ଆଜି। ଝିଅ ଛେଚୁଛି, ଛେଚୁଛି। ହଁ, ମା ଛେଚୁଛି, ବହୁତ ଝିଅ ଛେଚୁଛି। ଛେଚିଲା ପରେ ପୁରା ଯେତେବେଳେ ବହୁତ ଛେଚି ହେଇଯିବ, ତାପରେ ଆମେ ସେ ରସ ବାହାର କରିବା, ଛାଙ୍କିବା ପୁଣି ତାକୁ ଏବଂ ମହୁ ମିଶାଇବା। ଯେହେତୁ ଟିକେ ପତ୍ରର ରସ ଟିକେ ଗାଢ଼ା ଲାଗିବ, ତେଣୁ ତାକୁ ଆମେ ପକାଇବା ମହୁ ମିଠା ସ୍ୱାଦ ଅନୁଯାୟୀ, ଯେମିତି ଭଲ ଲାଗିବ। ଏବଂ ତାପରେ କରିବା। ସେ ଛେଚୁଛି, ଛେଚ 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 ଶୀଘ୍ର।
ମୋ ଉପରକୁ ଛେଚି ଆଇଲା।
ଦିଅ, ମୁଁ ଛେଚୁଛି, ଦିଅ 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 ଦିଅ। ତମେ ପାରିବନି, ତମେ ପାରିବ।
ଦିଅ ନା, ମୁଁ ଛେଚି ଦେବି।
ମୁଁ ଛେଚି ଦିଏ, ଛେଚି, ତମେ ଥାଅ।
ମୁଁ ଟିକେ ଛେଚି ଦେବି, ଦିଅ ନା, ଦିଅ, ଛେଚିବି ମୁଁ ବି।
ତଳକୁ ପକେଇବନି ପତ୍ର, ଜମା ତଳେ ପକେଇବନି, ହେଲା? ତଳେ ପକେଇଲେ ଅସୁବିଧା ହେବ।
ଧୀରେ।
ହଁ, ଧୀରେ ଧୀରେ କର।
କାହିଁକିନା ତୁଳସୀକୁ ଆମେ ପୂଜା କରନ୍ତି ପରା, ଗୋଡ଼ରେ ମାଡ଼ିବାନି। ଜଗନ୍ନାଥଙ୍କ ପାଖରେ ଲାଗେ, ଜଗନ୍ନାଥ ପିନ୍ଧନ୍ତି ତାକୁ ତୁଳସୀ ମାଳ। ତେଣୁ ଆମେ ଜଗନ୍ନାଥଙ୍କୁ ହଁ ପିନ୍ଧେଇବା।
କାଲିକି ପିନ୍ଧିବ?
ତେଣୁ ତମେ ଛେଚ, ଆହୁରି ଛେଚିବା, ପୁରା ଗୁଣ୍ଡ ହେଇଯିବ। ଦେଖିକି ଦେଖିକି, ହାତ ବାଜିବ।
ଏଇ ଧୀରେ ଧୀରେ।
ହୁଁ, ଧୀରେ ଧୀରେ ଦେଖିକି, ସେଠି ଦେଖ। ହୁଁ।
ଇଏ କାଟୁଛୁ।
ଏବେ ଦେଖନ୍ତୁ, ଛାଙ୍କୁଛୁ। ଏମିତି ଗୋଟେ ଛାଙ୍କି ଆଣି, ଛାଙ୍କୁଣି ଆଣି ଧୀରେ ଧୀରେ ପତ୍ରରୁ ରସକୁ ନିଗାଡ଼ିବାକୁ ପଡ଼ୁଛି। ଧୀରେ ଧୀରେ ଛାଙ୍କି ସାରିଲା ପରେ ଆମେ ଭଲ ଭାବରେ ଛାଙ୍କିଦେବା। ତାପରେ ମହୁ ମିଶାଇବା, ଅଦା ମିଶାଇ, ଅଦା ତ ମିଶାଇଛନ୍ତି, ଖାଲି ମହୁ ମିଶାଇବା ସ୍ୱାଦ ଅନୁଯାୟୀ। ବହୁତ ଭଲ କାମ ଦେବ। ମୁଁ ମିଶାଉଛି ଅଦା। ଏବେ ବାକି ରହିଲା ସବୁ ଛାଙ୍କି ଦେଲା ପରେ ପତ୍ରକୁ କାଢ଼ି ନେବା। ତାପରେ ଆମେ ସେଥିରେ ମହୁ ମିଶାଇକି ସେବନ କରିବା, ନିଶ୍ଚିତ ରୂପେ ଲାଭ ମିଳିବ। ଏବେ କିଛି ମହୁ ମିଶାଇବା। ଦେଖନ୍ତୁ, ହେଇଗଲା। ଏବେ କିଛି ମହୁ ମିଶାଇବା। ମହୁ ଆମେ ଗୋଟେ ଆମ ପିଉସୀ ଘର ଗାଁରେ ସେ ତ ମହୁ କାଟନ୍ତି, ତାଙ୍କର ବହୁତ ବଡ଼ ଗଛ ଅଛି, ସେ ଗଛରେ ମହୁ ହୁଏ। ମହୁ କାଟିକି ସେଥିରୁ ଯେଉଁ ବାହାର କରନ୍ତି ସାଙ୍ଗେ ସାଙ୍ଗେ, ସେଇଠୁ ଆଣିଥିଲୁ ଆମେ ଅରିଜିନାଲ୍ ମହୁ। ତାମାନେ ଏଥିରେ ଆଣିକି ରଖିଛୁ। କିଲୋ 400 ଟଙ୍କା ନିଅନ୍ତି। ଏବେ ଆଣିଥିଲୁ, ରହିଛୁ, ରଖିଛୁ ଏଥିରେ। ଏବଂ ଆପଣ ଦେଖନ୍ତୁ, ଏଇଟା ଯେଉଁ ରଖିଛି ତୁଳସୀ ପତ୍ର ଗୁଡ଼ାକ ସବୁ, ତୁଳସୀ ପତ୍ରକୁ ଏଣେ ତେଣେ ଫିଙ୍ଗିଲେ ଲୋକ ମାଡ଼ିବେ ବା ଆମେମାନେ ମଧ୍ୟ ମାଡ଼ିବୁ, ଯାହାଦ୍ୱାରା ତାକୁ ମୁଁ ବ୍ୟବହାର କଲି ମୋର କାମ ପାଇଁ, ମୋର ସ୍ୱାର୍ଥରେ ମୁଁ ତାକୁ ଫିଙ୍ଗିଦେବି, ତେଣୁ ମୋର ଗୋଟେ ପାପ ହେବ। ତେଣୁ ମୁଁ ତାକୁ ନେଇ ପାଣିରେ ଭସେଇ ଦେବି। ତେଣୁ ରଖିଛି ମୁଁ। ତେଣୁ ଆପଣମାନେ ବି ତୁଳସୀ ପତ୍ରକୁ ଯଦି କରୁଛନ୍ତି, ତାକୁ ପାଣିରେ ଭସେଇବେ, ଏଣେ ତେଣେ ଫୋପାଡ଼ିବେ ନାହିଁ। ଦେଖନ୍ତୁ, ଏଠି ମହୁ ଟିକେ ସ୍ୱାଦ ଅନୁଯାୟୀ ଦେବା, ଦେଖିବା। ଯେହେତୁ ଛୁଆମାନେ ଖାଇବେ, ତେଣୁ ମୁଁ ଟିକେ ମହୁ ଅଧିକ ଦେଇଛି। ମିଠା ଟିକେ ଲାଗିବ ତାଙ୍କୁ, ଯେମିତି କଡ଼ୁଆ ନ ଲାଗେ, ତାଙ୍କୁ ଟିକେ ଖରାପ ନ ଲାଗେ, ଖାରିଆ ବା ଟିକେ ତୀଖା ନ ଲାଗେ, ସେଥିପାଇଁ ମୁଁ ଟିକେ ଅଧିକ ଦେଇଛି। ତାପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଚାମଚେ ଚାମଚେ ପିଇବାକୁ ଦେବା, ନିଶ୍ଚିତ ରୂପେ ଭଲ ହେଇଯିବ। ଏଇଟା ବଢ଼ିଆ ମାନେ ଦେଶୀ ଔଷଧ। ଏହାକୁ ବ୍ୟବହାର କରିବେ ଥଣ୍ଡା ସମୟରେ, ଆପଣଙ୍କର ଥଣ୍ଡା ଗାୟବ ହେଇଯିବ। ମହୁ ଦେଲା ପରେ ମହୁକୁ ପୁଣି ଗୋଳେଇବାକୁ ପଡ଼ିବ, ମିଶିଯିବା ପାଇଁ ଗୋଳେଇ ଦେବା। ଏବଂ ତାକୁ ଆଗେ ବଡ଼ମାନେ ଟେଷ୍ଟ କରିବା, ବଡ଼ମାନେ ଚାଖିବା। ଯଦି ଭଲ ଲାଗିଲା, ମିଠା ଲାଗିଲା, ତାହେଲେ ଛୋଟମାନଙ୍କୁ ଦେବା। ବେଶୀ ବି ଦେବାନି, ଛୋଟମାନଙ୍କୁ ବହୁତ କମ୍ ଦେବା। ଆମେ ମାନେ ଚାମଚେ ଖାଇଲେ ଚଳିବ। ମା ତ ଆମକୁ ମାନଙ୍କୁ ଚାମଚେ ଲେଖାଏଁ ଦିଏ, କିନ୍ତୁ ମୁଁ ଜାଣିନି ତା'ର ମାପ, କିନ୍ତୁ ଆମେ ବେଶୀ ଦେବାନି ଛୁଆଙ୍କୁ। ସମ୍ପୂର୍ଣ୍ଣ ଆୟୁର୍ବେଦିକ ଘରୋଇ ଉପଚାର ଟିକେ ଘରେ ପ୍ରସ୍ତୁତ, ନିଜ ବାଡ଼ିରୁ ଆଣି, କିଛି ନାହିଁ, ଆପଣଙ୍କର ଦେଶୀ ଔଷଧଟିଏ ବହୁତ ଭଲ କାମ କରେ। ସମସ୍ତେ ଜାଣିଛନ୍ତି ଏବଂ ତାକୁ ବ୍ୟବହାର ମଧ୍ୟ କରନ୍ତି ବହୁତ ଜଣ। ଯଦି କିଛି ବର୍ତ୍ତମାନ ସମୟ ଅଭାବରୁ ମଧ୍ୟ କେହି କରିପାରୁନାହାନ୍ତି, କିନ୍ତୁ ଆମେ କଲେ ବହୁତ ଭଲ ନିଜ ପାଇଁ। ଟିକେ ବ୍ୟବହାର କଲେ ଏମିତି ଦେଶୀ ଔଷଧ, ଆମ ଦେହ ପ୍ରତି ଯେଉଁ ଅନ୍ୟ ପ୍ରକାରର ଯେଉଁ ରିଆକ୍ସନ୍ ଦେଖାଯାଏ ମେଡ଼ିସିନ ଖାଇଲେ, ତା'ର ପ୍ରଭାବ ରହିବନି, ଆମେ ସୁସ୍ଥ ଟିକେ ରହିପାରିବା। ପ୍ରସ୍ତୁତ ହେଇଯାଇଛି। ଆପଣ ଜାଣିଛନ୍ତି, ଏମିତି ମୁଁ ପ୍ରସ୍ତୁତ କରିଦେଇଛି। ତ ଆଗେ ମୁଁ ଚାଖିବି, ଚାଖିଲା ପରେ ମୋ ଛୁଆକୁ ଦେବି, କେତେ ଭଲ ଲାଗୁଛି ନ ଲାଗୁଛି। ତେଣୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ପୁଣି ଅର୍ପଣ କରି ମୁଁ ଚାଖୁଛି। ବାহ, ଭଲ ଲାଗୁଛି। ଟିକେ ଆଉ ଟିକେ ମହୁ ଲାଗିବ। ଆଉ ଆମ ପାଇଁ ଭଲ ଲାଗୁଛି। ଛୁଆଙ୍କୁ ଟିକେ ଆଉ ଟିକେ ମିଠା ହେଲେ ଭଲ ହେବ, ଯେହେତୁ ବହୁତ ଗୁଡ଼ିଏ ରସ ଥିଲା। ତେଣୁ ଆମେ ନିଶ୍ଚିତ ରୂପେ ବହୁତ ବଢ଼ିଆ। ଆଉ ମହୁ ଟିକେ ଅଧିକା ଦେଲେ ଆଉ ଟିକେ ଭଲ ଲାଗିବ। ଏବଂ ଏହା ବ୍ୟବହାର କରିସାରିଲା ପରେ ତା'ର ପ୍ରଭାବ କ'ଣ ରହିଲା, ମୁଁ ପରେ ପରେ କହିବି, ପର ଭିଡ଼ିଓରେ କହିବି। ତେବେ ଆପଣମାନେ ବି ଘରେ ସୁବିଧାରେ ଘରୋଇ ଉପଚାର ପାଇଁ ମହୁ, ଅଦା ଏବଂ ତୁଳସୀ ପତ୍ର ରସକୁ ବ୍ୟବହାର କରନ୍ତୁ ଆଉ ସାଧାରଣ ଥଣ୍ଡା କାଶରୁ ମୁକ୍ତି ପାଆନ୍ତୁ, ଏ ଆଶା ରଖିବି। ତେବେ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।